ନାରାୟଣ ନଗର ହରିବଂଶ ଛକରେ 10ତମ ଗଣେଶ ପୂଜା ପାଳିତ। ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ ନାରାୟଣ ନଗର ଗ୍ରାମର ହରିବଂଶୀ ଛକରେ 10ତମ ଗଣେଶ ପୂଜା ପାଳିତ ହୋଇଯାଇଛି। ପ୍ରାୟ ଦିନ 11ଟା 30 ଘଣ୍ଟା ସମୟରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। 2 ଘଣ୍ଟା ସମୟରେ ଶେଷ ହୋଇଥିଲା। ସମସ୍ତ ଭକ୍ତମାନେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ନାରାୟଣ ନଗର ଗ୍ରାମର ଜଗନ୍ନାଥ ମନ୍ଦିରର ପୂଜକ ଅଜିତ ପାଣିଗ୍ରାହୀ ପୂଜା କାର୍ଯ୍ୟ କରିଥିବା ବେଳେ ଘନଶ୍ୟାମ ମେହେର କାର୍ଯ୍ୟକର୍ତ୍ତା ଭାବରେ ପୂଜା କାର୍ଯ୍ୟ ତୁଲାଇଥିଲେ। ସଭାପତି ଭାବରେ ପ୍ରଦୀପ ମେହେର ଓ ସମ୍ପାଦକ ଭାବରେ ଆକାଶ ମେହେର ଅଛନ୍ତି। ଦିନ ପ୍ରାୟ 3 ଘଣ୍ଟା ସମୟରେ ସମସ୍ତ ଭକ୍ତ ପ୍ରସାଦ ସେବନ କରିଥିଲେ। ଏଠାରେ ପ୍ରାୟ 14 ଜଣ ଭକ୍ତ ରହିଛନ୍ତି। ସେମାନେ ହେଲେ ରାମକୃଷ୍ଣ ମେହେର, ସୁଜିତ ମେହେର, ରଜତ ମେହେର, ରିଙ୍କୁ ମେହେର, ସୁମିତ ମେହେର, ବିଶ୍ୱନାଥ ମେହେର, ଗଣେଶ ମେହେର, ରୋହିତ ମେହେର, ମଣ୍ଟୁ ମେହେର, ଆଶିଷ ମେହେର, ଲିଙ୍ଗରାଜ ମେହେର ସହଯୋଗ କରିଥିଲେ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।